ପୋଲିସ ଆମର ପିଛା କରୁଛି। କଣ କରିବ ବେ?
ସାର୍, ଆମେ ଖସି ଚାଲିଯିବା।
ଠିକ ଅଛି, ଚାଲ ବେ।
ଆବେ ଏ ରାକା, ତୁ କେତେ ଦୂର ଚାଲି, କେତେ ଦୂର ପର୍ଯ୍ୟନ୍ତ ଚାଲି ଯାଇପାରିବୁ ମୁଁ ସେଇଟା ଦେଖିବି। ଏ ତମୁଣ୍ଡା ଚାକିରି ଯାଇ ତୁ ବହୁତ ଦୂର ଯାଇପାରିବୁ। ମୁଁ ତତେ ଛାଡ଼ିବିନି ହାରାମଜାଦା।
ସେ ଆଇଆଇସି ଆମକୁ ପିଟାଇ ସେ ଶଳା ଯଦି ଆମେ ଧରିବୁ, ଏଇ 5 ଲକ୍ଷ ଟଙ୍କା ମାଲ ସିଜ୍ କରିଦେବା।
ତୁ ଠିକ କହିଛୁ ବେ। 5 ଲକ୍ଷ ଟଙ୍କା ମାଲ ସିଜ୍ ହେଇଯିବ, ଆମେ ସମସ୍ତେ ବର୍ବାଦ ହେଇଯିବା ଆଉ ମାମୁଁ ବି ବର୍ବାଦ ହେଇଯିବେ। ଏଇଥିପାଇଁ ମୋ ମାମୁଙ୍କ ସହ କିଛି କଲରେ କଥା ହଉଛି। ହ୍ୟାଲୋ ମାମୁଁ, ଆମ ପଛରେ ପୋଲିସ ମାମୁଁ। ୟେସ୍ ମାମୁଁ, କଣ କରିବୁ? ଖସି ଆସିବୁ? ଠିକ ଅଛି। ହେଲେ ଆପଣ ସେ ବ୍ୟବସ୍ଥା କରିସାରିଛନ୍ତି। ଓକେ ମାମୁଁ, ରଖୁଛି, ବାଏ। ଆବେ ମାମୁଁ କହିଲେ ତମେ ସେଠୁ ଖସି ଆସ, ମୁଁ ତାର ବ୍ୟବସ୍ଥା କରିସାରିଛି।
ଠିକ ଅଛି, ଚାଲ। ତୁ ଏ ଉପର ବ୍ରିଜ ଦେଇ ଚାଲିଯା ଆଉ ମୁଁ ଏ ସାଇଡ ବ୍ରିଜ ଦେଇ ଚାଲିଯାଉଛି। ଚାଲ।
ଭଲସେ ଯିବୁ ହେଲା, ମୁଁ ଆସୁଛି।
You are under arrest, Raka. Constable Ganga.
Yes, sir.
Arrest him.
Yes, sir. ଆବେ ଆଇଆଇସି, ତୁ ଭାବିଛୁ କାହା ହାତରେ ହାତକଡ଼ି ପିନ୍ଧିଛୁ? ତୁ ବହୁତ ବଡ଼ ଭୁଲ କରୁଛୁ ଆଇଆଇସି।
ତମ ଗ୍ୟାଙ୍ଗରେ କେତେ ଜଣ କାମ କରୁଛନ୍ତି ସେଇଟା ମତେ କହ। ତା ନହେଲେ ମୁଁ ତତେ ଆଜି ଛାଡ଼ିବିନି ହାରାମ। କହ, ତୋ ଗ୍ୟାଙ୍ଗରେ କେତେ ଜଣ କାମ କରୁଛନ୍ତି? ଆବେ ତମେ।
ଆବେ ଆଇଆଇସି, ମତେ ଆରେଷ୍ଟ କରି ତୁ ବଡ଼ ଭୁଲ କରୁଛୁ ବେ ଆଇଆଇସି।
ମୁଁ ତତେ ପ୍ରଥମରେ ପଚାରିଲି ତୋ ଗ୍ୟାଙ୍ଗରେ କେତେ ଜଣ କାମ କରୁଛନ୍ତି, ସେଇ କଥାଟା କହିଦେ। ନହେଲେ ମୁଁ ତତେ ଏମିତି ପିଟିବି ପୁଅ, ତୋ ବୋପା ନାଁଟା ଭୁଲିଯିବୁ। ଅବେ ତୋ ପଛରେ କିଏ ଅଛନ୍ତି? ସେ ବାଲ୍ମୀକି ବାହୁବଳେନ୍ଦ୍ର ନା ସେ ପ୍ରଳୟ ମାନସିଂ? ଆବେ କବେ। ଆବେ କହ, କିଏ ତୋ ପଛରେ ଅଛନ୍ତି?
ମତେ ଯେତେ ମାରୁଛୁ ମାର ଆଇଆଇସି।
କହ, ତୋ ପଛରେ କେତେ ଜଣ ଅଛନ୍ତି?
ଆବେ କବେ।
Cool! Cool, Inspector, cool! ଏଇ ନେ, ଟାକାର ଆଣ୍ଟିସେଟ୍ ବେଲ୍ ପେପର।
ହଉ, ଠିକ ଅଛି। କନେଷ୍ଟବଳ ଗଞ୍ଜା, ୟାକୁ ଛାଡ଼ିଦେ। କିନ୍ତୁ ମନେ ରଖ ରାଖା, ତତେ ମୁଁ ଆଜି ଛାଡ଼ି ଦଉଛି, କିନ୍ତୁ ୟା ପରେ ଯଦି ଏମିତି କ୍ରାଇମ୍ କରିବୁ, ମୁଁ ଏମିତି ଦଫା ଲଗେଇବି, ଗୁଣ ଗାଉଥିବୁ, ନାମ ନଉଥିବୁ।
ସେ ସୁଯୋଗ ତୁ ପାଇବୁନି ଆଇଆଇସି। ତାପରୁ ତୁ ଟ୍ରାନ୍ସଫର ହୋଇଯିବୁ କଳାହାଣ୍ଡି ନଚେତ ମାଲକାନଗିରି।
ଆସୁଛି ଆଇଆଇସି, ଆସୁଛି। ବାଏ।
Oh, shit!
ମୁଁ ଜଣେ ବିଛୁଆ ସ୍ୱାମୀ, ମୁଁ ଜଣେ ପ୍ରତାରକ। ମୋ ଅଭାବ ପଡ଼ିଆ ପାଇଁ ମୁଁ ଦି ଦିଟା ମନକୁ ଭାଙ୍ଗି ଦେଇଛି। ସିନ୍ଦୁର ହୋଇ ସିନ୍ଦୁର ହାଟରେ ବିକ୍ରି ହେଇଯାଇଛି। ମୁଁ ମଧ୍ୟ ବିକ୍ରି ହେଇସାରିଛି। ମୁଁ ଗୋଟେ ଅଯୋଗ୍ୟ, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ମୋରି ଆଖି ସାମ୍ନାରେ ମୋରି ସ୍ତ୍ରୀକୁ ବଳାତ୍କାର କରାଗଲା। ସବୁ ଦେଖିଲି, ପୁଣି ଚୁପ୍ ରହିଲି। ମୋ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ମୋ ଭାଇର ଅପରେସନ କଲି। ଆଉ କରଜ ବି ସୁଝିଲି ସିନା, ମୋ ସ୍ତ୍ରୀ ପାଇଁ ମୁଁ ପ୍ରତିବାଦ ବି କଲିନି। ମୋ ସ୍ତ୍ରୀ ଚାହୁଁନଥିଲା ଓଏସ୍ ଲାଇନ। ସେ ସ୍ୱାମୀ ଶ୍ୱଶୁରକୁ ଦେବତା ଭାବୁଥିଲା। ଦିଅରକୁ, ସେ ଦିଅରକୁ ନିଜ ପୁଅ ଠାରୁ ଅଧିକ ସ୍ନେହ କରୁଥିଲା। କିନ୍ତୁ ଦୈବ ତା ସାଥିରେ ଦାଉ ସାଧିଲା। ଦୈବ ମୋ ସାଥିରେ ବି ଦାଉ ସାଧିଲା। ସେଦିନ ବଳାତ୍କାର ପରେ ମୋ ସ୍ତ୍ରୀ ଅପଶବ୍ଦ ହେଲା। ଆଉ କାହା ଔରସର ସନ୍ତାନ ତା ଗର୍ଭରେ ପଡ଼ିବ, ଏ କଥା ମୁଁ ସ୍ୱାମୀ ହେଇ ସହିଥାନ୍ତି ବା କେମିତି? ଅପରେସନ କରିବା ପାଇଁ ବାରମ୍ବାର ବାଧ୍ୟ କଲେ। ଶେଷରେ ତାକୁ ତଣ୍ଟିଆ ମାରି ଘରୁ ବାହାର କରିଦେଲେ। ଏଇଟା କଣ ଥିଲା ମୋ ସ୍ୱାମୀ ପଣିଆ, ମୋ ପୁରୁଷ ପଣିଆର ପରାକାଷ୍ଠା? କେଇଟା ଟଙ୍କା ପାଇଁ ସିନ୍ଦୁର ହାଟରେ ବିକ୍ରି ଦେଇଗଲି। ମୁଁ ମରିଯାଇଛି ବୋଲି ମିଛ ଗୁଜବ ସୃଷ୍ଟି କଲି। ବିଚାରୀଟାକୁ ସମସ୍ତେ ମିଶି ବିଧବା ସଜେଇ ଦେଲେ। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋରି ଆଖି ସାମ୍ନାରେ ମୋ ସ୍ତ୍ରୀର ବିଧବା ରୂପ ମୁଁ ଦେଖିବି କେମିତି? ମୁଁ ଦେଖିଥିଲି ସେ ଘର ପାଇଁ ଏତେ କାମ କଲା ପରେ ତା ବଦଳରେ ମୁଁ ପ୍ରତିଦାନ ଦେଇଛି ନା କଣ? ଖାଲି ଛଳନା, ଲାଞ୍ଚନା ଆଉ ପ୍ରତାରଣା। ନା, ମୁଁ ସ୍ୱାମୀ ଜାତି ପାଇଁ ଗୋଟେ କଳଙ୍କ। ଆଜି ଏଇଠି ଏ କଳଙ୍କିତ ଅଧ୍ୟାୟକୁ ମୁଁ ଶେଷ କରିଦେବି। ମୁଁ ବି ଶେଷ କରିଦେବି। ଆବଶ୍ୟକ ନାହିଁ ମୋର ବଞ୍ଚି ରହିବା। ମୋ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରିବି। ହଁ, ନିଶ୍ଚୟ ପ୍ରାୟଶ୍ଚିତ କରିବି। ମରିବ, ମରିବ ତମେ। ମୁଁ ତ ମୋ ଜୀବନର ଶେଷ ରାସ୍ତାକୁ ଆତ୍ମହତ୍ୟାକୁ ବାଛି ନେଇଛି, ଆଉ ତମେ ଆସ। ଆମ ଦୁହିଁଙ୍କ ରାସ୍ତା ଯଦି ଗୋଟିଏ, ତାହେଲେ ଏଇ ବିଷ ବୋତଲରୁ ଟିକେ ଟିକେ ବିଷ ପିଇ ଆମେ ଆତ୍ମହତ୍ୟା କରିଦେବା। ଦିଅ, ସେ ବିଷରୁ ମତେ ଟିକେ ଦିଅ। ଏ ଭାଇ, ଏମିତି କାନ୍ଦି କାନ୍ଦି ନୁହେଁ, ହସି ହସି, ହସି ହସି ଆମ ଜୀବନକୁ ଆମେ ସମାଧି ଦେଇଦେବା।
ଆମ ଜୀବନର ଶେଷ ସାଥୀ ଏଇ ବିଷ।
ଆଉ ହସି ହସି କହିବା।
କହିବା, ଏ ମଣିଷ, କାନ୍ଦିବ ଆସ।
କିଏ କିଏ ସେଠି? ଆରେ ପଚାରିଛି ପରା। Oh my God! ଏ ତ ଏ କାହାଣୀର ଦୁଇଟା ନାୟକ। ଏମାନେ ଯଦି ଏମିତି ସମାଜ ପାଇଯିବେ, ତାହେଲେ କାହାଣୀର ନାଟକଟା ଅଧା ରହିଯିବ। ନାଇଁ, ମତେ ଯେମିତି ହେଲେ ଏମାନଙ୍କୁ ବଞ୍ଚେଇବାକୁ ପଡ଼ିବ। Yes, I must be.
ମଣିଷ କାନ୍ଦିବ ଆସ, ମଣିଷ କାନ୍ଦିବ ଆସ, ମଣିଷ କାନ୍ଦିବ ଆସ, ମଣିଷ କାନ୍ଦିବ ଆସ।
କିରେ, ତୋ ମା ମୋ ମାଉସୀ, ଶ୍ୱଶୁର ପୁଅର ତୋରକୁ ଦେଖ, ଖାଲି ହା ହା ହଉଛି। କିରେ ବାଲ୍ମୀକି ବାହୁବଳୀନ୍ଦ୍ର ଆମ ଇଲାକାର ରାଜା, ତୁ ଶଳା ରାଜାର ଫ୍ୟାକ୍ଟ୍ରି ସିଜ୍ କରିବୁ? ଏ ତୋ ଚାକିରି ରହିବଟି? ମୁଁ ଶାନ୍ତ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଗଲେ କସେଇ। ମରିବୁ ସାରା ହାରାମଜାଦା। ସାରା ଛାତି ବଢି ହଳ ପିନ୍ଧିଛୁ ବୋଲି ଇନ୍ଦ୍ର ଚନ୍ଦ୍ର ମାରି ଦେଖି ପାରିବୁ ଚାଲି। ତୋ ମୁହଁ ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି। କିରେ, ତୋ ଆଇନକୁ କିଣିବା ପାଇଁ ଆମ ସାରଙ୍କ ପାଖରେ ପ୍ରବଳ ଟଙ୍କା। ଆମ ତୁ ତ ତୁ, ତୋ ଭଳିଆ 10 10 ଆଇଆଇସି ଆସିଲେ ବି ଆମ ସାରଙ୍କର ପରା କୋଉଠୁ ପଲିସି କରିବେ? ଆମ କଥା ମାନେ। ଆଉ କେତେ ଟଙ୍କା ଦେଲେ ଚୁପ୍ ରହିବୁ? କେବଳ ସେ କଥା କହବେ।
ତମ ସାର୍ ଆଇନଟାକୁ କିଣି ଦେଇପାରନ୍ତି, କିନ୍ତୁ ଏ ସତ ପୋଲିସ ଅଫିସର ଇନ୍ସପେକ୍ଟର ଚନ୍ଦ୍ର ଦାସକୁ ନୁହଁ। ଆରେ, ତମମାନେ ଚାହିଁଲେ ମତେ ଏଠି ମାରି ଦେଇପାର, କିନ୍ତୁ ସତ୍ୟକୁ ମାରିବା ଏତେ ସହଜ ନୁହଁ।
ଶ୍ୱଶୁର ପୁଅର ତୋରକୁ ଦେଖ, ଖାଲି ହା ହା ହଉଛି। ବାପାରେ, ତୁ ଜାଣିନୁ, ବେଇପ ବାଘ ରୂପରେ ଛିଡା ହୋଇ ଗର୍ଜନ କରୁଛି। ବାଘ ତ
ଦରକାର ପଡ଼ିଲେ ଚାକିରି ପ୍ରମୋସନ ବି ପାଇବି। ମତେ ଲୋଭ ଦେଖେଇ ପୋଷା ମନେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଶୁଣ, ମତେ ପୋଷା ମନେଇବା ଚେଷ୍ଟା ବନ୍ଦ କରିଦେ।
କିରେ ରାସ୍ତା।
ଏ ଆଇଆଇସି ଚନ୍ଦନ ଦାସ ଗୋଟେ ସଚୋଟ ପୋଲିସ ଅଫିସର। ସିଏ କାହା ଇଶାରାରେ ନାଚେ ନା।
କିରେ ରାସ୍ତା, ଏ ଶ୍ୱଶୁର ପୁଅ ଭଲରେ ମାନିବା ଲୋକ ନୁହଁ। ସାରେ ଆସନ୍ତୁ, ଏଇଟା କଥା ସାରେ ବୁଝିବେ।
ଆଜି କାଳୀ ପୂଜା ମାମୁଁ, ଏ ସାଲାଟାକୁ ଭଲରେ ଭଲରେ କହିଲେ ବୁଝିଲାନି। ଏଇଟା ଆଜି ବଳି ପଡ଼ିବ, ବଳି ପୁଣି ରକ୍ତ ଚଟାରେ ରଞ୍ଜିତ ହବ ଆଉ ମା କାଳୀ ରକ୍ତ ପିଇବ, ରକ୍ତ।
ସାରେ, ବେଇପୁଅକୁ କେତେ ବୁଝେଇଲୁ, ଏ ବେଇପୁଅ ଖାଲି ହା ହା ହଉଛି ସିନା, ଜମା ବୁଝୁନି।
ବସ୍, ଏ ସାଲାଟାକୁ, ଏ ସାଲା ଆମ ଫ୍ୟାକ୍ଟ୍ରି ପୁରା ସିଜ୍ କରିଦେଇଛି।
ଓ, ଥାନାରେ ନୂଆ କରି ଜଏନ୍ କରିଛି ସେ। ମୁଁ ଆଉ ମୋ ଧନ୍ଦା ବିଷୟରେ କିଛି ଜାଣିନି ମହାନ୍ତି?
ଆଜ୍ଞା, କହୁନାହାନ୍ତି।
ଆରେ, ତାକୁ ଟିକେ ମୋ ଧନ୍ଦା ବିଷୟରେ ବୁଝେଇ ଦିଅ।
ସବୁ ବୁଝେଇ ସାରିଲୁଣି ସାରେ, ସବୁ ବୁଝେଇ ସାରିଲୁଣି। ଅ ଠାରୁ ଆରମ୍ଭ କରି ଅ କ୍ଷ ୟ ଲ ପର୍ଯ୍ୟନ୍ତ ସବୁ ବୁଝେଇ ସାରିଲୁଣି। ଶେଷକୁ ଆମ ସୁବୁଦ୍ଧି ସାର୍ ଆସି ଆକ୍ସନ କରି ବୁଝେଇଲେ। ହେଲେ ସାରେ, ମତେ ଯାହା ଲାଗୁଛି, ଏ ଶ୍ୱଶୁର ପୁଅର ପାଠ ପଢା ପୁରା ଦୁର୍ବଳ। କାନ୍ଦି ଛୁଆ କିଛି ବୁଝୁନି।
ମୁଁ ତାହେଲେ ବାଲ୍ମୀକି ବାହୁବଳେନ୍ଦ୍ର, ଏଇ ସହରରେ ଚାଲୁଥିବା ସବୁ କ୍ରାଇମର ମୁଖ୍ୟ ଆସାମୀ।
ଓ, ତୁ ତାହେଲେ ମୋ ଧନ୍ଦା ବିଷୟରେ ସବୁ ଜାଣିଛୁ। ଆରେ, ସବୁ ଯେତେବେଳେ ଜାଣିଛୁ, ଏତେ ଅବୁଝା କାହିଁକି? ଆଗକୁ ଚାଲିଆ, ଦୁଶ୍ମନ ନୁହଁରେ, ବରଂ ବନ୍ଧୁତାର ହାତ ବଢା।
ତୋର ସହ ପୋଲିସର ଫ୍ରେଣ୍ଡସିପ ଏଇଟା କେବେ ହେଇଛି ନା ହବ? ବରଂ ତ ଲୋକମାନଙ୍କୁ କହ, ମୋ ହାତ ଖୋଲି ଦିଅନ୍ତୁ, ତାପରେ ଦେଖିବା କାହାର କେତେ ଦମ।
କିନ୍ତୁ ଗୋଟେ ପକେଇ ପୁଅ।
ତୁ କଣ ଦେଖେଇବୁ ବେ? ମୁଁ ବି ଦେଖିବାକୁ ଆଉ ପସନ୍ଦ କରୁନି। ଏବେ ମୁଁ ତୋତେ ଏମିତି ଦେଖେଇବି, ଦେଖି ଦେଖି ତୁ ପୁରା ଚଳକା ହେଇଯିବୁ। ଇନ୍ସପେକ୍ଟର। ଆରେ ହୁସ୍କି, ଆରେ ସେ ହରିଣଟାକୁ ନେଇକି ଆସ ବେ।
ଆଉ ତାକୁ ଘୋଷାଡ଼ି ଘୋଷାଡ଼ି ତାକୁ ଟାଣି ଆଣିବି।
କୁହନ୍ତୁ ବସ୍, ଏଇଟା ଭୋକ ଲାଗିବ ନା ମରିବ?
ଜାଣିଲେ।
ଖେଳଟା କେମିତି ଲାଗିଲା ଇନ୍ସପେକ୍ଟର? ଭଲ ଲାଗିଲା ନା? ଖେଳଟା ଏଇଠି ଖତମ କରିବ ନା ଆଗକୁ ବଢିବ?
ବାଲ୍ମୀକି, ମୁଁ ଯେତେବେଳେ ବର୍ଦ୍ଦି ପିନ୍ଧିଥିଲି, ସେତେବେଳେ ମୁଁ ଶପଥ ନେଇଥିଲି ଏହି ସମାଜର ଅନ୍ୟାୟ, ଲୁଣ୍ଠନ, ବଳାତ୍କାର ଏଇସବୁର ମୂଳ ପୋଛିବା ପାଇଁ। କିନ୍ତୁ ମୋ ସ୍ତ୍ରୀ ପାଇଁ ମୁଁ ଆଜି ମୋ ବର୍ଦ୍ଦିକୁ ବନ୍ଧା ପକେଇ ପାରିବିନି।
ତୋରି ଆଖି ସାମ୍ନାରେ ତୋ ସ୍ତ୍ରୀ ଲୁଗା ଖୋଲି ତାକୁ ଯଦି ବଳାତ୍କାର କରାଯାଏ, ତୋ ଜିଦ୍ ରହିବନି?
ନା, ମରିବେ।
ଥିଲେ ଖାଦ୍ୟ ଆସି ଆପଣଙ୍କ ହାତ ପାହାନ୍ତାରେ। ଆଗ ଖାଇ ଦିଅନ୍ତୁ, ତାପରେ ଯାହା ହବ ଦେଖିବା ଆଉ।
ଆପଣମାନେ ମତେ ଏଠି କାହିଁକି ନେଇ ଆସିଛନ୍ତି? କଣ ଆପଣମାନଙ୍କ ଉଦ୍ଦେଶ୍ୟ?
ମୁଁ ବାଲ୍ମୀକି ବାହୁବଳେନ୍ଦ୍ର, ବାଳ ନୁହଁ କି ବାର ନୁହଁ, କିନ୍ତୁ ଆକାଶରୁ ଖସି ପଡିଥିବା ମୁଁ ଗୋଟେ ଉଲ୍କା ପିଣ୍ଡ, ଉଲ୍କା ପିଣ୍ଡ, ଉଲ୍କା ପିଣ୍ଡ।
ବାଲ୍ମୀକି ବାହୁବଳେନ୍ଦ୍ର, ତୁ ମୋ ସ୍ତ୍ରୀକୁ ଛାଡ଼ିଦେ, আর ନହେଲେ ମୁଁ ତତେ ଛାଡ଼ିବିନି ହାରାମଜାଦା। ମୋ ସ୍ତ୍ରୀକୁ ତୁ ଛାଡ଼ିଦେ।
ତମେ ମତେ ଏମାନଙ୍କ କବଳରୁ ରକ୍ଷା କର। ଚାଲ, ଯେତେ ଶୀଘ୍ର ହବ ଏଠାରୁ ଆମେ ଚାଲିଯିବା।
ମୁଁ ନିରୁପାୟ ଚାନ୍ଦିନୀ, ମୁଁ ନିରୁପାୟ। ମୁଁ ଏଇମାନଙ୍କ କଣ୍ଡିସନରେ ରାଜି ହେଇପାରିବିନି।
ନିଜର ଚାକିରି ପାଇଁ ଏଇ କୁରୁଷ ତଳେ ନିଜ ସ୍ତ୍ରୀକି ତମେ ବାଜି ଲଗେଇଦବ?
ମୁଁ ନାଚାର। ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ମୁଁ ମୋ ଡ୍ୟୁଟି ସାଙ୍ଗରେ ଗଦ୍ଦାରି କରିପାରିବିନି। ମୁଁ ମୋ ଡ୍ୟୁଟି ସାଙ୍ଗରେ ଗଦ୍ଦାରି କରିପାରିବିନି।
ବାह ବାह ସ୍ୱାମୀ ପଣିଆ, ସତ ତମ ପୁରୁଷ ପଣିଆ। ଇଚ୍ଛା ହଉଛି ତମ ଭଳି ସ୍ୱାମୀ ଶଙ୍ଖା ସିନ୍ଦୁର ନ ପିନ୍ଧି ସବୁଦିନ ପାଇଁ ବିଧବା ହେବି।
ଆଲୋ ଥାଉ, ଥାଉ ଲୋ।
ଦେଖ।
ଏ ଶଳାଟା ସିନା ମୋ ସହ ଦୁଶ୍ମନୀ କଲା, ହେଲେ ତୁ ଅଛୁ ଆସିଛୁ ମୋ ଦିଲ କି ଧଡ଼କନ। ଏଇ ଦେଖୁନୁ, ଦେଖେ, ତୋରି ପାଇଁ ମୋ ଛାତିଟା କେମିତି ଧକ୍ ଧକ୍ ହଉଛି। ଆଲୋ ଦେଖୁନୁ, ଆଲୋ ଦେଖେ। ବାଲ୍ମୀକି, ବାଲ୍ମୀକି।
ଚାନ୍ଦିନୀ।
ଛୁଆରି ମତେ, ଛୁଆରି ମତେ। ମନଟା ଏଥର ଶାନ୍ତି ହେଇଗଲା ତ? ଶାନ୍ତି ହେଇଗଲା ତମ ମନଟା? ଶେଷରେ ନିଜର ବର୍ଦ୍ଦିକି ସମ୍ମାନ ଦେବାକୁ ଯାଇ ନିଜ ସ୍ତ୍ରୀ କି ଶେଷରେ ତମେ ବାଜି ଲଗେଇଦେଲ।
ମୋର ଭୁଲ ହେଇଯାଇଛି ଚାନ୍ଦିନୀ, ତମେ ମତେ କ୍ଷମା କରିଦିଅ।
ନା, ଏ କଳଙ୍କିନୀ ମୁହଁରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ବଞ୍ଚିବାକୁ ଚାହୁଁନି।
ଚାନ୍ଦିନୀ, ଚାନ୍ଦିନୀ। ଆରେ ତମେ ଏ କଣ କଲ? ବାଲ୍ମୀକି ବାହୁବଳେନ୍ଦ୍ର, ମୁଁ ତତେ ଛାଡ଼ିବିନି ହାରାମଜାଦା। ମୁଁ ତତେ ଗୋଡ଼େଇ ଗୋଡ଼େଇ ହାଣିବି ହାରାମଜାଦା। ମୁଁ ତତେ ଆଜି ଯେତେ ବୁଝେଇଲି ଶଳା ତୁ ଜମା ବୁଝିଲୁ। ଆଜି ଘଇତା ମାଇପ ଦିଟା ମରିବ ପାଇଁ ହାରାମଜାଦା ମହାନ୍ତି।
ଆଜ୍ଞା, ନଉନାହାନ୍ତି।
ବାଲ୍ମୀକି, ବାଲ୍ମୀକି, ତୁ ମତେ ଛାଡ଼ିଦେ।
ଦେଖ, ଶୁଣ, ଚୁପ୍ ରୁହ। ଯଦି ପାଟି କରିବ, ରକ୍ତର ନଦୀ ବହିବ, ରକ୍ତର ନଦୀ। ବାପାରେ, ଏଇଟା ହଉଛି ରେଡ୍ ଇଲାକା। ଏଠି ଆମ ସହ ଦୋସ୍ତି ବଦଳରେ ଦୁଶ୍ମନୀ କଲେ ଏଇ ଅବସ୍ଥା ହବ।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଶଳାକୁ ଯେତେ ବୁଝେଇଲି ମୋ କଥା ଜମା ବୁଝିଲା ନାମ ନେଲା। ମୁଁ ବାଲ୍ମୀକି ବାହୁବଳେନ୍ଦ୍ର, ବାର ନୁହଁ କି ମାର ନୁହଁ, ସେ ତ ଆକାଶରୁ ଖସି ପଡିଥିବ, ମୁଁ ଗୋଟେ ଉଲ୍କା ପିଣ୍ଡ।
ଏଠି ଟଙ୍କା କରିଦିଏ ମୁହଁକୁ ବଙ୍କା। ଏଠି ଟଙ୍କା ନାହିଁ ତ ବାପ ପୁଅ ମୁହଁକୁ ଚାହେଁ ନାହିଁ। ଏଠି ଟଙ୍କା ନାହିଁ ତ ସ୍ତ୍ରୀ ସ୍ୱାମୀ ମୁହଁକୁ ଚାହେଁ ନାହିଁ। ଏଠି ସବୁ ମାୟାରେ ମାୟା। ଏଠି ଅର୍ଥଲୋଭୀ ନାରୀମାନେ ପଇସା ଲୋଭରେ ବଡ ବଡିଆ ପଇସା ବାଲାଙ୍କୁ ନିଜ ଦେହ ଦାନ କରନ୍ତି। ଆଉ ଏଠି ଟଙ୍କା ପାଇଁ ପୁଅ ମାକୁ ବିକି ଦିଏ। ଆଉ ଏଠି ଟଙ୍କା ପାଇଁ ଭାଇ ଭାଇକୁ ମାରି ଦିଏ। ଆଉ ଏଠି ଟଙ୍କା ପାଇଁ ଭାଇ ଭଉଣୀକୁ ବେଶ୍ୟା ଗୋଟିକୁ ପଠେଇ ଦିଏ। ଆଉ ଯେତେବେଳେ ଏ ମନ ଟଙ୍କାର ମୋହ ଛାଡେ, ସେତେବେଳେ ଟଙ୍କା ପାଇଁ କରିଥିବା ହୀନ କର୍ମକୁ ନିନ୍ଦେ ଆଉ କହେ, ହେ ମଣିଷ, କାନ୍ଦିବ ଆସ।
ଜୀବନଟା ଚଳି ଯାଉଛି, ନିଜ ଲୁହ ନିଜେ ପିଉଛି, ଜୀବନଟା ଚଳି ଯାଉଛି। ଆଖିଲ ଆଖି ତ ଶେଷ। ମଣିଷ କାନ୍ଦିବ, ମଣିଷ କାନ୍ଦିବ, ମଣିଷ କାନ୍ଦିବ।
ଲକ୍ଷ ଟଙ୍କା ନଷ୍ଟ ହେଇଗଲା। ମୁଁ ଏବେ କଣ କରିବି? ହେ ଭଗବାନ! ଏ ରାନୀ! ଆରେ ଏ ରାନୀ!
କଣ ହେଇଛି କହିଲ? ସକାଳୁ ସକାଳୁ ଏମିତି କାହିଁକି ରଡ଼ିଟା ଛାଡୁଛ?
ଆରେ ରଡ଼ି ଛାଡ଼ିଛି କଣ? କଥାଟା ତୁ ଶୁଣିବୁ, ତୋ ପାଦ ତଳୁ ମାଟି ଖସିଯିବ ଲୋ। ଆକାଶଟା ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
ହୋ ବାବା, କଥାଟା କଣ ଖୋଲିକି ତ ମତେ କୁହ।
ଆରେ ଆମ କୁକୁଡ଼ା ଫାର୍ମରେ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି ଲୋ।
ମିଛ କହୁଛ ନା ତମେ? ତମେ ମିଛ କଥା କହୁଛ?
ମିଛ ମୁଁ କାହିଁକି କହିବି ଲୋ? ଯାହା କହୁଛି ସବୁ ସତ କହୁଛି।
ହେ ଭଗବାନ, ଏବେ କଣ ହବ? ମୋ ପାଖରେ ଯାହା ସବୁ ସୁନା ଗହଣା ଥିଲା ସବୁ ବିକି ଦେଇଛି। ଆର ମାସ ମାସ ପୁରିଲା ବେଳକୁ ସେ ବାଲ୍ମୀକି ସୁଧ ମୂଳ ସହିତ ଫେରିବ ବୋଲି କହିଥିଲ। ମୁଣ୍ଡ ଉପରେ ଭଉଣୀର ବାହାଘର, ଘରେ ରଙ୍ଗିଳା ବାପା, ଦୁଃଖ ଆମଠୁ ପଳେଇଗଲା।
ଭଗବାନ ଆମକୁ ସହୁନାହାନ୍ତି ଲୋ ରାନୀ, ସେଥିପାଇଁ ସେ ଆମ ସହ ଦାଉ ସାଧୁଛନ୍ତି ଲୋ। ଏଇ ଦେଖୁନୁ, ସେ କେମିତି ଆମକୁ କରଞ୍ଜରେ ବୁଡ଼େଇ ବୁଡ଼େଇ ଚାଲିଛନ୍ତି। ସତ କହୁଛି ଲୋ ରାନୀ, ମହାଜନଙ୍କ କଥା ଭାରି ଅସହ୍ୟ ହେଲାଣି, ଆଉ ସହି ହଉନି। ଏ ଗରିବ ପଣିଆ ପାଇଁ ମୁଁ ଦିନେ ରାତିରେ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିଦବ? ଆରେ ତମେ ଆତ୍ମହତ୍ୟା କରିଦେଲେ ଲୋକେ କଣ ଟଙ୍କା ନ ନେଇକି ରହିଯିବେ?
ରାନୀ!
ଠିକ ଅଛି, ତମର ଯଦି ଏହା ଶେଷ ନିଷ୍ପତ୍ତି, ତାହେଲେ ଚାଲ ଆମେ ଦି ଜଣ ମିଶେଇକି ଆତ୍ମହତ୍ୟା।
ରାନୀ!
ରେ ବାପା ମହିଷ, ବାପା ଘରେ ଅଛୁ କି ରେ? ହଁ, ଦି ଜଣ ଯାକ ତ ଏଇଠି ଆଉ। ରେ ବାପା ମୋହିତ, ପଇସା ଆଣିଲା ବେଳକୁ ଠନ ଠନ କରି ଗଣି ଆଣିଲୁ, ହେଲେ ସୁଧଟା ଦେଲା ବେଳକୁ ଏତେ ହାଁ ହାଁ କାହିଁକି ହଉଛୁ? ମୁଁ ଆଉ ଏତେ ଥର ତୋ ଦୁଆରକୁ ଆସିପାରିବିନି।
ମଉସା,
ଆଜି ସବୁ ଟଙ୍କା ଧରିବି, ଏଠୁ ଯିବି।
ମଉସା, ମୋ କୁକୁଡ଼ା ଫାର୍ମରେ ନିଆଁ ଲାଗିଯାଏ, ସମ୍ପୂର୍ଣ୍ଣ ପାଉଁଶ ହେଇଯାଏ।
ହେଇଯାଉ।
ମୋର ଆଶା ଭରସା ସବୁ ମାଟିରେ ମିଶିଯାଏ। ମତେ କିଛି ଦିନ ସମୟ ଦିଅନ୍ତୁ, ତମ ସୁଧ ଟଙ୍କାଟା ମୁଁ ନିଶ୍ଚୟ ଯୋଗାଡ଼ କରିଦେବି।
ହେଇପାରିବନି ଜମା ହେଇପାରିବନି।
ମଉସା,
ଏ ମଧୁ ମହାନ୍ତି, ତୁ ବହୁତ ଲଣ୍ଠନ ଦେଖେଇଲୁ, ହେଲେ ଆଜି ସବୁ ଟଙ୍କା ଧରିବି, ଏଠୁ ଯିବି।
ଆମକୁ କିଛି ଦିନ ସମୟ ଦିଅନ୍ତୁ ମଉସା, ମୁଁ କଥା ଦଉଛି ଆପଣଙ୍କର ସବୁ ଟଙ୍କା ଆମେ ସୁଝି ଦେବୁ।
ହଁ ମଉସା, ଆପଣଙ୍କର ଗୋଟିଏ ବି ଟଙ୍କା ଆମେ ରଖିବୁନି, ଗୋଟିଏ ଗୋଟିଏ କରି ସବୁ ସୁଧ ମୂଳ କରି ସୁଝି ଦେବୁ।
ସୁଝି ଦବୁ? କି ଭରସା ତୋ ଉପରେ? ଗପ କହୁଛୁ ମତେ ଗପ?
ମଉସା,
ହେଇଟି ତୋର ସେ ଗପକୁ ବିଶ୍ୱାସ କରିବା ଲୋକ ମୁଁ ନୁହଁ। ଆଜି ସବୁ ଟଙ୍କା ଧରିବି, ଏଠୁ ଯିବି।
ମଉସା, ଏତେ ସଡନ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଯଦି ଆଣିପାରିବୁନି ତାହେଲେ ତୋ ମାଇକିନାଟାକୁ ମୋ ପାଖକୁ ଛାଡି ଦଉନୁ, ତାକୁ ଧନ୍ଦାରେ ଲଗେଇ ସବୁ ଟଙ୍କା ଅସୁଲ କରିନେ।
ମାରିଦବ ନା କଣ ମଣିଷଟାକୁ?
ମାରିଦେଲା ମେଇ ପୁଅ, ଅଧା ଜୀବନ ନେଇଗଲା। ଆଉ ରେ ପୁଅ, ତୋ ଅବସ୍ଥା ଯଦି ମୁଁ ହା ହା ନ କରିଦେଇଛି, ମୋ ନାଁ ବି ମଧୁ ମହାନ୍ତି ନୁହଁ।
ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ପଳା, ନହେଲେ ତୋ ଜୀବନ ନେଇଯିବି ମୁଁ।
ଆଉ କଣ ବାକି ରଖିଛୁ? ଶଳା ଅଧା ଜୀବନ ନେଇଗଲୁ। ଆର ବର୍ଷ ଦଶହରାରେ ସେ ଶଳା ସପନ ସନିଆ ବାରିକକୁ ମାରିଲା ଭଳିଆ ମାରି ଚାଲିଲୁ। ସିଏ ସିନା ଛାଡ଼ିଦେଲା, ମୁଁ ଛାଡ଼ିବା ଲୋକ ନୁହଁ।
ଯା ଯା ଯା, କଣ ଛାଡ଼ିବାର ଅଛି ତା।
ମଉସା, ଏବେ ଆପଣ ଏଠାରୁ ଚାଲି ଯାଆନ୍ତୁ। ସେ ଯେମିତି ରାଗିଛନ୍ତି, ଆପଣଙ୍କୁ ମାରି ମାରି ଆପଣଙ୍କ ହୁଲିଆ ଚେଞ୍ଜ କରିଦେବେ।
ହେଇଛି, ସବୁ ଅଳଙ୍କାର ତ ବନ୍ଧା ପକେଇ ସାରିଲାଣି। କେତେବେଳେ ତତେ ଯେ ବନ୍ଧା ନ ପକେଇଦବ ସେ କଥା କିଏ କହିବ? ସ୍ୱାମୀ ନୁହଁ ତ ଏଇଟା ଗୋଟେ ସର୍ବଗିଳା।
ପଇଠ କରିଦେବି। अपना टाइम आएगा। ରହିଯା, ରହିଯା। ଆମ ଗାଁ ଗୁଣ୍ଡା ଡାକି ତୋର ସେଇଟା।
ଏଇ ଟଙ୍କାଟା ଯେତେବେଳେ ମୋ ସାଙ୍ଗ ପାଖକୁ ପାଇଲି, ସୁଧ ହଉ ପଛେ ସେ ଆମକୁ ବିପଦ ସମୟରେ ସାହାଯ୍ୟ କରିଛନ୍ତି। ତାଙ୍କ ଉପରକୁ ଏମିତି ହାତ ଉଠେଇବାଟା କଣ ଠିକ ହଉଛି?
ତାମାନେ ମୋ ସ୍ତ୍ରୀ ନାଁରେ ସେ ଏମିତି କହିବ, ମୁଁ ସହିବି କେମିତି? ଏ ରାନୀ, ବାହାଘର ଠାରୁ ଆଜି ଯାଇ ତୋ ପାଇଁ ମୁଁ କିଛି ବି କରିନି। ନା ଭଲ ପିନ୍ଧିବାକୁ ଦେଇଛି, ନା ଭଲ ଲଗେଇବାକୁ। ତଥାପି ସବୁ ଦୁଃଖକୁ ଏଇ ଛାତି ଭିତରେ ଚାପି ରଖି ତୁ ଏ ପରିବାର ପାଇଁ ତୁ ତୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିନୁ। ସତ କହୁଛି ଲୋ ରାନୀ, ତତେ ମୁଁ ସିଧା କରି ମୁହଁ ଦେଖେଇବାକୁ ଭାରି ଲାଜ ଲାଗୁଛି।
ଏ ଛି, ସେମିତି କଣ କୁହନ୍ତି? ସ୍ତ୍ରୀର ଅନ୍ୟ ନାମ ହଉଛି ଅର୍ଦ୍ଧାଙ୍ଗିନୀ। ସ୍ୱାମୀ ଦୁଃଖ ଥିଲା ବେଳେ ସିଏ ଯେତେବେଳେ ଅଧା ଭାଗ ବସେଇଥାଏ, ସୁଖରେ ବି ଅଧା ଭାଗ ବସେଇଥାଏ। ମୁଁ କଣ କେବେ ତମକୁ ପ୍ରତିବାଦ କରିଛି?
ରାନୀ।
ଜୀବନରେ ସବୁବେଳେ ଶୀତ ଆସିନଥାଏ କି ବସନ୍ତ ବି ଆସେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଆସେ। ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ଭାଇ, ଏ ଟଙ୍କାଟା ଯୋଗାଡ଼ ହେଲା ନା ନାହିଁ? କେତେ ଦିନ କଲେଜ ଯିବା ପାଇଁ ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିବାକୁ ପଡୁଛି। ବାଇକ୍ ଖଣ୍ଡେ ଦବ ବୋଲି ତମେ ଦିନ ପରେ ଦିନ ଗଡ଼େଇ ଚାଲିଛ। କଣ ମୋ ସହ ଖେଳୁଛ ନା ନ ଦେବାର ବାହାନା କରୁଛ?
ଏ ରୋହିତ, ତୁ ତ ମୋ ପରିସ୍ଥିତି ବୁଝୁଛୁ। ତା ଛଡ଼ା କୁକୁଡ଼ା ଫାର୍ମରେ ନିଆଁ ଲାଗିଯିବା ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମତେ କିଛି ଦିନ ସମୟ ଦେ, ମୁଁ ନିଶ୍ଚୟ ତୋ ଫରମାଇଶ ପୂରଣ କରିଦେବି।
ଏମିତି କହି କହି 2 ବର୍ଷ ହେଇଗଲା, କିନ୍ତୁ ବାଇକ୍ର ଦେଖା ନାହିଁ। ଆରେ, ନ ଦେଇ ପାରିଲେ ମନା କରିଦଉନ। ଏମିତି ଦେଇଦେବି ଦେଇଦେବି ବୋଲି ଫୁଟାଣି ମାରୁଛ କାହିଁକି?
ଏ ରୋହିତ, ଏବେ ଭାଇଙ୍କ ମନ ଅବସ୍ଥା ଠିକ ନାହିଁ। ତମେ ତାକୁ କିଛି ଦିନ ସମୟ ଦିଅ। ବାଇକ୍ ଆଜି ନହେଲେ କାଲି ଅଣା ହବ। ହେଲେ ଲୋକଙ୍କ କରଜ ଟଙ୍କା ଯଦି ନ ସୁଝିବେ, ସେ ବେଜିତ କରିବେ। ଦାଣ୍ଡରେ ଆସି ଆମକୁ ଇଜ୍ଜତ କାଢିଦେବେ। ଏ କଥା ଦେଖି କଣ ତମକୁ ଭଲ ଲାଗିବ?
ଓହୋ, କିଏ ବେଇଜ୍ଜତ କରୁଛି ପ୍ରଶଂସା କରୁଛି, ସେଥିରୁ ମତେ କଣ ମିଳିବ? ତା ଛଡା ମୁଁ ତ କରଜ କରିବାକୁ କହିନଥିଲି ନା। କରଜ କରିବ କାହିଁକି, ବେଇଜ୍ଜତ ହବ କାହିଁକି?
ଆରେ, ମୁଁ କରଜ କରି ମୋ ମାଇକିନା ପାଇଁ ସୁନା ଗହଣା କରି ପକେଇଛି ନା ମୁଁ ଅୟସ କରିଛି? ଆରେ, ଯାହା କରିଛି ତ ଏ ଘର ପାଇଁ କରିଛି।
ଯେହେତୁ ତମେ ଏ ଘରର ବଡ ପୁଅ, ସେଇଟା ତମର କର୍ତ୍ତବ୍ୟ।
ରୋହିତ,
କଥା କହୁଛ କାହିଁକି?
ଏ ରୋହିତ, ଘରର ସାନ ପୁଅ ହିସାବରେ ବଡ ଭାଇଙ୍କ କାନ୍ଧରେ କାନ୍ଧ ମିଶେଇଲେ କରଜ ଟଙ୍କା ସବୁ ସୁଝା ହେଇଯାଇଥାନ୍ତା। ପୁଣି ଆମ ଘରଟା ହସି ଉଠିଥାନ୍ତା।
ଏ ପରିବାରକୁ ଖୁସି ଦେବି ବୋଲି ମୁଁ ମୋ ନିଜ କ୍ୟାରିୟରକୁ ବର୍ବାଦ କରିଦେବି? ନା, ହେଇପାରିବନି। ଆଉ ଶୁଣ, ତମକୁ ଆଉ ଗୋଟାଏ ମାସ ସମୟ ଦେବି। ଯଦି ମାସକ ଭିତରେ ବାଇକ୍ ନ ମିଳେ, ତାହେଲେ ମୁଁ ବାଧ୍ୟ ହେଇ ଚୋରି କରିବି। ଆଉ ସେଇ ଚୋରି ଟଙ୍କାରେ ମୁଁ ବାଇକ୍ କିଣିବି, ବାଇକ୍।
ନାଇଁ ରୋହିତ।
ଆରେ, 4 ଦିନ ହେଲା ମୋର ମେଡିସିନ ସରିଯାଇଛି। ରାତିରେ ଖାସି ଖାସି ମୁଁ ନୟନ୍ତ ହେଇ ପଡୁଛି। 4 ଦିନ ହେଲା କହିଲିଣି, କୁଆଡେ ଯାଉଛୁ, କଣ କରୁଛୁ, ମେଡିସିନ ଟିକେ ଆଣିପାରୁନୁ। ମତେ ମୁଁ ବି ତତେ ବାଧ୍ୟ କରୁନି ରେ। ଆମ ଏ ଅଭାବ ସଂସାର ଭିତରେ ତୁ ଏକୁଟିଆ ମାତ୍ର ରୋଜଗାରିଆ। କେତେ ଆଉ ପ୍ରେସର ଦେବି?
ମୁଁ ବୁଝିପାରୁଛି ବାପା, ହେଲେ ମୁଁ କଣ କରିବି କୁହ? ମେଡିସିନ ଦୋକାନରେ 500 ଟଙ୍କା ବାକି ହେଇଗଲା। ସିଏ କାଲି ବାକି ଦେବାକୁ ନୋକଠୋକ ମନା କରିଦେଲା। ମୁଁ ଭାବୁଛି କିଛି ଗୋଟେ କରିବି।
ଆଉ କେତେ ଆଉ କଷ୍ଟ କରିବୁ? ତା ଛଡା ମୁଁ ବା କେଇଟା ଦିନ ଆଉ ବଞ୍ଚିବି? କାହିଁକି ଟଙ୍କା ଗୁଡାକ ଅକାରଣେ ଖର୍ଚ୍ଚ କରିବୁ?
ବରଂ ଘରେ ବଢିଲା ଝିଅ ଅଛି, ତା ବାହାଘର କଥା ଚିନ୍ତା କର।
ବାପା, ତମେ ଜମା ଚିନ୍ତା କରନି ବାପା। ଈଶ୍ୱର ଅଛନ୍ତି, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ତୁ ସତେ କହୁଛୁ ରେ ମା? ହେଲେ ମୋର କେବଳ ସେ ମୁନି କଥା ଚିନ୍ତା। ବୟସ ହେଇଗଲାଣି, ଯେତେ ଯେତେ ଶୀଘ୍ର ପାରୁଛୁ ହାତକୁ ଦୁଇ ହାତ କରିଦେବାଟା ଭଲ। ତା ନହେଲେ କେବେ ଯେ କୋଉ କଥା।
ବାପା, ମୁଁ ଭାବୁଛି କିଛି ଦିନ ଭିତରେ ପରିସ୍ଥିତିଟା ସୁଧୁରିଯିବ। ମେଡିକାଲ ଚେକଅପ୍ ବି ଠିକ ଠାକରେ ହବ। ଆମ ମୁନିର ବି ବାହାଘର ଧୁମଧାମରେ ହବ।
କେବେ ଆଉ ହବ?
ବାପା।
ଆରେ, ଦିନକୁ ଦିନ ତ ପରିସ୍ଥିତି ବିଗିଡି ଯାଉଛି। ଦେଖାଯାଉ, ସବୁ ସେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା।
ଏଇ, ଆଉ କଣ ଏମିତି ଠିଆ ହେଇ ଭାବୁଛ? ଚାଲ, କଣ ଦିଟା ଖାଇଦବ।
ମତେ ଭୋକ ନାହିଁ, ମୁଁ ଏବେ ଖାଇବିନି।
ଏଇ, ଗାଁକୁ ମାଛ ଆସିଛି। ତମକୁ ମାଛ ଖାଇବାକୁ ଭାରି ଇଚ୍ଛା ବୋଲି ମୁଁ ମାଛ ଭାଜି ଦେଇଛି। ଚାଲ, ଦିଟା ପଖାଳ ଖାଇଦବ।
ରାନୀ, ଆଲୋ, ସବୁ ଦୁଃଖକୁ ଏଇ ଛାତି ଭିତରେ ଚାପି ରଖି ଆଲୋ ତୁ ହସି ପାରୁଛୁ କେମିତି?
କେବଳ ତମରି ପାଇଁ।
ରାନୀ।
ତମେ ମୋ ପାଖରେ ଥିଲେ ସବୁ ଖୁସି ମୋ ପାଖରେ ଅଛି।
ରାନୀ।
ତମେ ହିଁ ମୋ ଖୁସି।
ରାନୀ।